ନିୟନ୍ତ୍ରଣ ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକଙ୍କ ଭରସା ଥାନା ଉପରେ। ହେଲେ ଏଇ ଥାନା ଯିବାକୁ ଯଦି ସମସ୍ୟା ହୁଏ ତାହେଲେ କ'ଣ କରିବେ ସାଧାରଣ ମଣିଷ? ଆଉ କେଉଁଠି ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏମିତି ଘଟଣା। ସାଧାରଣ ଏତଲା ହେଉ କି ପାସପୋର୍ଟ ଭେରିଫିକେସନ, ବେଳେବେଳେ 20 କିଲୋମିଟର ଯାଏ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବଡ଼ କଥା ହେଲା, ପାଖରେ ଥାନା ଥିଲେ ବି ଲୋକଙ୍କୁ ଦୂରକୁ ଯିବାକୁ ପଡୁଛି। ଏସବୁର ମୂଳ କାରଣ ହେଉଛି ଥାନାର ସୀମା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଏ ହେଉଛି ବାଙ୍କୁଆଳ ବ୍ରିଜ୍। 2 ମାସ ତଳେ ଏଠି ଜଣେ ବ୍ୟକ୍ତିର ଶବ ପଡ଼ିଥିଲା, ତାଙ୍କ ଘର ନିମାପଡ଼ାରେ। ଯେତେବେଳେ ତାଙ୍କ ପରିବାର ଲୋକ ଆସିଥିଲେ ଏଠାକୁ, ଏଠି ଲୋକାଲ ଲୋକଙ୍କୁ ପଚାରିଥିଲେ ଯେ ଏଠି ଥାନା କେଉଁଠି? ତେଣୁ ଲୋକାଲ ଲୋକ କହିଥିଲେ ଥାନା ହେଉଛି ଲକ୍ଷ୍ମୀସାଗର, ବଡ଼ଗଡ଼ ଏବଂ ବାଲିଅନ୍ତା ବାଲିପାଟଣା। ସେଠୁ ଫେରି ଆସିଥିଲେ, ଶେଷରେ ଯାଇଥିଲେ ଶହୀଦନଗରକୁ 22 କିଲୋମିଟର ଦୂରତାକୁ। ଅର୍ଥାତ୍ ଲୋକଙ୍କ ଭିତରେ ଏହାକୁ ନେଇକି ତୀବ୍ର ଅସନ୍ତୋଷ ବଢ଼ିଛି।
ଟେନସନ ଦେଉଛି ଥାନା ସୀମା। ପାଖରେ ଥାନା ଥାଇ ବି ଯିବାକୁ ପଡୁଛି ଦୂର। ଛୋଟିଆ କାମ ପାଇଁ ବି ହଇରାଣ ହେଉଛନ୍ତି ଲୋକେ। ଏତଲା ପାଇଁ ଯିବାକୁ ପଡୁଛି 20 କିଲୋମିଟର। କ୍ରାଇମ୍ କଣ୍ଟ୍ରୋଲ ହେବ କେମିତି? ଏହି ସ୍ଥାନ ଲକ୍ଷ୍ମୀସାଗର ଓ ବରଗଡ଼ ଠାରୁ ବେଶ ନିକଟରେ। ହେଲେ ଏଠାରେ ଥାନାରେ କାମ ଥିଲେ ଯିବାକୁ ପଡ଼େ 15 କିଲୋମିଟର ଦୂର ଶହୀଦନଗର। ବାଙ୍କୁଆଳ ଛକରେ ବି ସେହି ସମାନ ଅବସ୍ଥା। ବରଗଡ଼ ଥାନା ମାତ୍ର 3 କିଲୋମିଟର ଦୂରରେ, ହେଲେ ଯିବାକୁ ପଡୁଛି 20 କିଲୋମିଟର ଦୂର ଶହୀଦନଗର ଥାନା। ରାଜଧାନୀରେ ପ୍ରାୟ ସବୁ ଥାନାର ସ୍ଥିତି ଏମିତି। ପଳାଶୁଣି ଛକରେ ଥିବା ଚଣ୍ଡୀମାତା କଲୋନୀ ମଞ୍ଚେଶ୍ୱର ଥାନା ସମ୍ମୁଖରେ, ତେବେ ଏହା ଯାଉଛି 4 କିଲୋମିଟର ଦୂର ଶହୀଦନଗର ଥାନା ଅଧୀନରେ। ଲକ୍ଷ୍ମୀସାଗର ଥାନାରୁ ମାତ୍ର କେଇ ପାଦ ଦୂରରେ ରସୁଲଗଡ଼ ନିକଟରେ ଥିବା ଜଗନ୍ନାଥ ନଗର, ହେଲେ ଏହା ଆସୁଛି ମଞ୍ଚେଶ୍ୱର ଥାନା ଅଧୀନରେ। ବଡ଼ଗଡ଼ ଗାଁ ଛକକୁ ଲାଗିଛି ବଡ଼ଗଡ଼ ଥାନା, କିନ୍ତୁ ବଡ଼ଗଡ଼ ହାଟ ଯାଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ଗୋଟିଏ କଥା ସ୍ପଷ୍ଟ, ଥାନାର ଏହି ସୀମା ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। କେବଳ ଲୋକେ କାହିଁକି, ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଆମର ଆଜ୍ଞା ବହୁତ ବହୁତ ଅସୁବିଧା ହେଉଛି। ଲୋକମାନେ ବୁଢ଼ା ବୁଢ଼ା ଲୋକ ଯାଇପାରୁନାହାନ୍ତି। ସଡ଼ନ୍ କୌଣସି କ୍ରାଇମ୍ ହେଲା ବେଳକୁ ଆମେ ବି ନ୍ୟୁଜ୍ ଦେଇପାରୁନୁ, ସେମାନେ ବି ପହଞ୍ଚି ପାରୁନାହାନ୍ତି, ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଏସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଆମର ଯଦି ନିୟରେଷ୍ଟ ବଡ଼ଗଡ଼ କିମ୍ବା ଏଠି ହୁଅନ୍ତା, ଆମର ବାଲିଅନ୍ତା ନିୟରେଷ୍ଟ, ଆମର ବହୁତ ବହୁତ ସୁବିଧା ଆଜ୍ଞା ହୁଅନ୍ତା।
ନଈ ପାର ହେଇକି ନ ଯିବା ଦରକାର ପଡ଼ିବନି ଯେମିତି, ଏବଂ ସେଇ ନଈର ସେପଟେ ତାର ଥାନାଟା ରହିବା ଉଚିତ। ସେପରି ଜଙ୍ଗଲ କଥା କୁହାଯିବ କିମ୍ବା ଯେଉଁଠି ଆପଣଙ୍କର ଅନ୍ୟାନ୍ୟ ସବୁ ଅଛି, ସେଗୁଡ଼ାକୁ ଦେଖା କରିବା କଥା। କିନ୍ତୁ ଖୋଦ୍ ଭୁବନେଶ୍ୱରରେ ଆପଣଙ୍କର ଜଣେ ଲୋକ ଯେତେବେଳେ ଶହୀଦ ନଗର ବାଙ୍କୁଆଡ଼ରେ ଗୋଟିଏ, ଯଦି ଆପଣଙ୍କର ବାଙ୍କୁଆଡ଼ ଗୋଟେ ଶହୀଦ ନଗର ଥାନା ଯାଉଛି, ପ୍ରାୟ ସେଠି ପାଖାପାଖି 20 କିଲୋମିଟର।
କେବଳ ରାଜଧାନୀ ନୁହେଁ, ରାଜଧାନୀ ଉପକଣ୍ଠରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସମସ୍ୟା। ବାଲିଅନ୍ତା ବ୍ଲକ ଅଧୀନ ଜୟଦେବ, ପ୍ରତାପ ରୁଦ୍ରପୁର ଭଳି ଦୁଇଟି ପଞ୍ଚାୟତ ବାଲିପାଟଣା ଥାନାକୁ ଲାଗିଛି। ହେଲେ ଏ ସବୁ ଥାନା ଅଞ୍ଚଳ ଯାଉଛି 20 କିଲୋମିଟର ଦୂରରେ ଥିବା ବାଲିଅନ୍ତା ଥାନା ଅଧୀନରେ। ଅନ୍ୟପଟେ ଝିଣ୍ଡି ଶାସନ ବାଲିଅନ୍ତା ଅଧୀନ ବାଳକାଟି ଫାଣ୍ଡିକୁ ଲାଗିଥିବା ବେଳେ ଥାନା ହେଉଛି ବାଲିପାଟଣା। କୌଣସି ଅଘଟଣ ବା ଦୁର୍ଘଟଣା ଘଟିଲେ କେଉଁ ଥାନାକୁ ଖବର ଦେବେ କିମ୍ବା ଅଭିଯୋଗ କରିବେ, ଲୋକେ ଜାଣିପାରୁନାହାନ୍ତି। ସେହିପରି ପାସପୋର୍ଟଟିଏ ପାଇଁ ମଧ୍ୟ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ସୀମା ବିବାଦ କାରଣରୁ ରାତିରେ ପିସିଆର ଭ୍ୟାନ୍ କେଉଁ ଅଞ୍ଚଳରେ ପାଟ୍ରୋଲିଂ କରିବ, ତାକୁ ନେଇ ମଧ୍ୟ ସମସ୍ୟା ହେଉଛି। ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ଥାନା ଅଧିକାରୀ ପୋଲିସ ମୁଖ୍ୟାଳୟ, ଗୃହ ବିଭାଗ ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ରେଭିନ୍ୟୁ ବିଭାଗ ଚାହିଁଲେ ସମସ୍ୟାର ସମାଧାନ ହୋଇପାରନ୍ତ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଥାନା ହେଉଛି ଗୋଟେ କଥା, ସେ ଲୋକମାନଙ୍କର ଯେତେବେଳେ ବିପଦ ଆପଦ ପଡ଼େ, ଲୋକମାନେ ସେଠିକି ଦୌଡ଼ିକିରି ଯାଆନ୍ତି। ସେଥିପାଇଁ ଯଦି ପାଖରେ ଥାନା ଥିବ ଏବଂ ତାଙ୍କୁ କୁହାଯାଉଥିବ ଏଇଟା ତୁମ ଜୁରିଡିକ୍ସନ୍ ନୁହେଁ, ତୁମେ ଏଠି ଏତଲା ଦେଇପାରିବନି, ତୁମେ ଅନ୍ୟ ଥାନାକୁ ଯା, ସେ ଲୋକମାନଙ୍କୁ ସେତେବେଳେ ବାଧେ। ସବୁ ଅଳିଆକୁ ପୁଲିସ ମୁଣ୍ଡକୁ ନ ପକେଇକିରି ଯାହାର ଯେଉଁ କଥା କରିବା ଉଚିତ, ସେ ଦାୟିତ୍ୱଟା ଗ୍ରହଣ କରି କରିଦେବା, ଶୀଘ୍ର କରିଦେବା ଭଲ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବଡ଼ ଭୂମିକା। ହେଲେ ଥାନା ଯଦି ଏତେ ଦୂରରେ ରହିବ, ତାହେଲେ କ୍ରାଇମ୍ କଣ୍ଟ୍ରୋଲ କେମିତି ହେବ?
ଯଦି ରାଜଧାନୀରେ ଯେ କେହି ଏଫଆଇଆର୍ ଦେବା ପାଇଁ 20-22 କିଲୋମିଟର ଥାନାକୁ ଯିବାକୁ ପଡ଼େ, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କିଭଳି ରହିଥିବ ତା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ତେବେ ଏ ସମସ୍ୟାର କେବେ ହେବ ସମାଧାନ ଆଉ ଲୋକଙ୍କୁ କିଭଳି ଏଥିରୁ ନିସ୍ତାର ମିଳିବ, ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ ଦେଢ଼ ବର୍ଷ ଧରି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଫାର୍ମାସିଷ୍ଟ ଅନୁପସ୍ଥିତିରେ ଆଟେଣ୍ଡାଣ୍ଟ ତାଙ୍କ ଦାୟିତ୍ୱ ତୁଲାଇଥାନ୍ତି। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି 6ଟି ଗ୍ରାମ ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ। ମୁନନ୍ଦା, ଥାନକେରା, ଅଭୟମୁଖୀ, ଗୁଳିଆପଡ଼ା, ଶ୍ରୀ ପୁରୁଷୋତ୍ତମପୁରର ଲୋକେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ହେଲେ ଦେଢ଼ ବର୍ଷ ହେଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଡାକ୍ତର ଅଭାବ କଥା ସମସ୍ତେ ଜାଣି ମଧ୍ୟ ନୀରବ। ଥଣ୍ଡା ଜ୍ୱର ପରି ସାମାନ୍ୟ ରୋଗ ପାଇଁ ମଧ୍ୟ ଲୋକଙ୍କୁ ନିରାକାରପୁର, ଖୋର୍ଦ୍ଧା, ପୁରୀ ରେଫର କରାଯାଉଛି। ମଧ୍ୟାହ୍ନ 12ଟା ପରେ ଡାକ୍ତରଖାନାରେ ତାଲା ଝୁଲିଥାଏ। କେବଳ ଏତିକି ନୁହେଁ, ନିରାମୟ ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ମଧ୍ୟ ନାହିଁ।
ଡକ୍ଟର ଦେଢ଼ ବର୍ଷ ହେଲାଣି, ସିଡିଏମ୍କୁ କମ୍ପ୍ଲେନ୍ ଦେଲେ ବି ସିଡିଏମ୍କୁ ଶୁଣୁନାହାନ୍ତି। ଆଉ ସେ ଯେଉଁ ଡକ୍ଟର ଯାଇଥିଲେ, ସେ ବର୍ତ୍ତମାନ ସେ କଣାସରେ ସେ ଡ୍ୟୁଟି, ମାନେ କୋରାପୁଟ ପ୍ରମୋସନ୍ ଯାଇଥିଲେ, ସେ କଣାସ ବାଲା ଲାଗି ସେଠିକି ଗଲେ। ଅବଶ୍ୟ ଇନ୍ଦିପୁର ଡକ୍ଟର କିଏ ଆସୁନାହାନ୍ତି କି ସିଡିଏମ୍ ଶୁଣୁନାହାନ୍ତି ଆଉ କୁହନ୍ତି।
ଆସିଥିଲେ ଏଇଠି ଡାକ୍ତରଖାନାକୁ, ଯେତେବେଳେ ଡକ୍ଟର ନାହାନ୍ତି ଆମେ ହଇରାଣ କରି ଏଠି ଫେରିକି ଯାଇଥାନ୍ତୁ। କମ୍ପାଉଣ୍ଡରଙ୍କ ପାଖରୁ ଔଷଧ ନେଇକି ଯାଉଛୁ। ଡକ୍ଟର ଏଠି ଦେଢ଼ ବର୍ଷ ହେଲା ନାହାନ୍ତି, ଭାରି ଅସୁବିଧା ଆମର ଏଠି। ବଡ଼ ଏରିଆ, ତଳିଆ ଅଞ୍ଚଳ, ଭାରି ଅସୁବିଧାରେ ଲୋକ ଚଳୁଛନ୍ତି।
ଡକ୍ଟର ତ ରମେଶ ସାର୍ ଗଲା ପରେ ବର୍ତ୍ତମାନ ଆଉ କେହି ଆସିନାହାନ୍ତି। ଡେପୁଟେସନରେ ଜଣେ ହୋମିଓପାଥି ଡାକ୍ତର ସୁଧୀର ଦ୍ୱିବେଦୀ ଆସିଥିଲେ 6 ଦିନ 7 ଦିନ। ତାପରେ ଆମର ଆୟୁର୍ବେଦିକ ଡାକ୍ତର ଦିନେ ଦିନେ ଏମିତି ଆସିଥିଲେ ଆଉ ମଝିରେ ମଝିରେ। ଆଉ ମେଡ଼ିସିନ ଦେବି, ବିପି ଚେକ୍ କରିବି, NCD entry କରିବି, ସବୁ ସବୁ ମୁଁ କରିବାକୁ ପଡ଼ିବ।
କେବଳ ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେ ଏଭଳି ସମସ୍ୟା ତା ନୁହେଁ, ବ୍ଲକର ଘୋରଡ଼ିଆ, କଲ୍ୟାଣପୁର, ଗୁଆଳିପଡ଼ା, ହରିରାଜପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଶାଇ ସମସ୍ତ ଡାକ୍ତରଖାନାରେ 16 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 8 ଜଣ। ତେବେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ ଅଫିସର। ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସାର୍, ଦାନ୍ତ ଫାନ୍ତ ବିନ୍ଧା ହୁଏ କି ଆଖି ଫାଖି ଯାହା ହୁଏ ଆସୁ ଆଉ କ'ଣ। ତାପରେ ଆମେ ଇନ୍ଦୁପୁର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ସରକାରୀ ମେଡ଼ିକାଲ ଆଉ କ'ଣ ସାର୍ ଆସୁ। ଆଗରୁ ରମେଶ ବେହେରା ଥାନ୍ତି ବୋଲି ଆମେ ତାଙ୍କ ପାଖରେ ଟିକେ ଚିକିତ୍ସା କରୁ ଆଉ କମ୍ପାଉଣ୍ଡର ପାଖରୁ ଔଷଧ ନେଉ। ଆଉ ତାପରେ ଫେଣି ଏଇନା କ'ଣ ଅଛି, ତାଙ୍କରି ପାଖରେ ଆସିକି ନେଉଛୁ ଯେତେବେଳେ ଯେମିତି। ଆଉ ଆଖିକି ନେଉଛୁ, ଦାନ୍ତ ବିନ୍ଧାକୁ ନେଉଛୁ, ଝାଡ଼ା ହେଲେ, ଡାଇରିଆ ହେଲେ, ଯେକୌଣସି ପ୍ରତ୍ୟେକ ଜିନିଷକୁ ନେଉଛୁ।
ଦୁଇଟା ପୋଷ୍ଟରୁ ଏବେ ରିସେଣ୍ଟଲି 22 ତାରିଖ ଭିତରେ ଜଣେ ଜଏନ୍ କରିଛନ୍ତି ଏଲୋପାଥି, କିନ୍ତୁ ଟ୍ରାନଜିଟ୍ରେ ଅଛନ୍ତି ଯେତେବେଳେ ସେ ଆସିନାହାନ୍ତି। ଆସିଲା ପରେ ଆମେ ଆରେଞ୍ଜମେଣ୍ଟ କରୁଛୁ 3 ଦିନ ଭଳିଆ ତାଙ୍କୁ ସର୍ଭିସ୍ ଦେବା ପାଇଁ ମେଡ଼ିକାଲ ଅଫିସର କେଉଁଠି ଇନ୍ଦିପୁରରେ। ଆଉ ସବସିକ୍ୱେଣ୍ଟଲି ବର୍ତ୍ତମାନ ଆପଣଙ୍କର ପ୍ରାୟ ଡେଲାଙ୍ଗ ବ୍ଲକରେ ମୋର ସବୁ ପ୍ରାୟ ହେଲ୍ଥ ୱେଲନେସ୍ ସେଣ୍ଟରରେ MBBS doctor ନାହିଁ, କେଉଁଠି ନାହିଁ, ଏକ୍ସେପ୍ଟ ୱାନ୍ MBBS doctor ଏଠି CHC Delang.
ଡାକ୍ତର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଡାକ୍ତର ଅଭାବ ପୂରଣ କରିବାକୁ ଦାବି ହୋଇଛି। ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଅଙ୍ଗାରଗାଡ଼ିଆ ନିକଟରେ ହେବାକୁ ଥିବା ରେଳ ଓଭରବ୍ରିଜ୍ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ରେଳ ବ୍ରିଜ୍ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପକୃତ ହେବେ। କାମ ଆରମ୍ଭ ହୋଇଥିବାରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି ମଞ୍ଚ। ଏଥିସହ ନିର୍ମାଣ କାମରେ ସ୍ଥାନୀୟ ଲୋକେ ସହଯୋଗ କରିବାକୁ ନିବେଦନ କରାଯାଇଛି।
ରେଲୱେ ପୋର୍ସନଟା ଶୁଭ ଦିଆହେଇଥିଲା। ବର୍ତ୍ତମାନ ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋର୍ସନଟା କାମ ଆରମ୍ଭ ହେଉଛି। ଆଜିଠୁ ଏଇ କାମ ଆରମ୍ଭ ହେଲା ଏବଂ ଆମେ ଆଶା କରୁଛୁ ଅଞ୍ଚଳବାସୀଙ୍କ ତରଫରୁ ଏବଂ ସମସ୍ତ ପଥଚାରୀ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଏ କାମଟି ଯେମିତି ଅତି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ, ଏହା ହିଁ ଆମେ ଆଶା କରୁଛୁ।
ପାଣିପାଗ ଖବରକୁ ଆସିବା। ଆସନ୍ତାକାଲିଠାରୁ ପୁଣି ଖସିବ ପାରଦ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବା ସମ୍ଭାବନା ଅଛି। ଫଳରେ ଶୀତଲହରୀ ଜାରି ରହିବ। 10 ତାରିଖ ଯାଏଁ ସାରା ରାଜ୍ୟରେ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଦେବଗଡ଼ରେ ଶୀତଲହରୀ ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି।
मेनली अगला 5 दिन मेनली ड्राई वेदर ही रहेगा। आज नाइट व कल सुबह तक हमारा नॉर्थ उड़ीसा का डिस्ट्रिक्ट्स में कुछ कुछ जगह में पार्टली क्लाउड स्काई होने का चांसेस है। हमारा फॉग कंडीशंस डे 4, डे 5 में भी हमारा कोस्टल उड़ीसा का कुछ डिस्ट्रिक्ट्स, एडजॉइनिंग इंटर डिस्ट्रिक्ट्स में शैलो टू मॉडरेट फॉग भी हो सकता है। भुवनेश्वर सिटी में अगला 24 आवर्स में मेनली क्लियर स्काई रहेगा। सुबह टाइम हमारा मिस्ट टाइप वेदर होने का चांसेस है।
कल टेम्परेचर 15-16 का अंदर में रहने का चांसेस है। उसका बाद भी टेम्परेचर फॉल करने का चांसेस।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ ଏଟ୍ ନୋଡ଼ା ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatନୋଡ଼ିଆରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @newsatnodia, YouTube channel ପାଇଁ ରହିଛି /newsatnodia। ନମସ୍କାର।